ଛତିଆ ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏୟାର ବେଲୁନ ପାଇଁ ବର୍ତ୍ତିଗଲେ ଗାଡ଼ି ଚାଳକ ଓ ଯାତ୍ରୀ। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲାର ଛତିଆ ଚଟିଘର ନିକଟରେ ୧୬ ନମ୍ବର ଜାତୀୟ ରାଜପଥ ଉପରେ କାର ଦୁର୍ଘଟଣା। ସୂଚନା ଥାଉ କି, ଛତିଆର ଚଟିଘର ନିକଟରେ କଟକ ଅଭିମୁଖେ ଯାଉଥିବା ଏକ ଟୟୋଟା କାର୍ ରାଜପଥର ଡାହାଣ ପଟ ଡିଭାଇଡରରେ ପିଟି ହୋଇ ଫିଲ୍ମ ଷ୍ଟାଇଲରେ ବାମ ପଟରେ ପଡ଼ିଥିଲା। କାରରେ ଥିବା ଏୟାର ବେଲୁନ ପାଇଁ ବର୍ତ୍ତିଗଲେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀ। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀଙ୍କ ସାମାନ୍ୟ ଆହତ ହୋଇଥିଲା। ଘଟଣାସ୍ଥଳରେ ଏକ ପ୍ରକାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଦୁର୍ଘଟଣା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଛତିଆ ବିଟ୍ ଅଧିକାରୀ ନାରାୟଣ ପ୍ରସାଦ ବେହେରା ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ସ୍ୱାଭାବିକ ଭାବେ ଚଳାଚଳ ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।